ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଜିଲ୍ଲା ଯୋଗାଣ ଅଧିକାରୀ ରଞ୍ଜନ ସେଠ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଲାଙ୍ଗୀର ଅଫିସର କଲୋନୀରେ ଥିବା ସରକାରୀ ଘର, ଜିଲ୍ଲା ଯୋଗାଣ କାର୍ଯ୍ୟାଳୟ, ବରଗଡ଼ସ୍ଥିତ ନିଜ ଘର ସମେତ ଶ୍ୱଶୁର ଘର ଏବଂ ଭୁବନେଶ୍ୱର ଏକ ଫ୍ଲାଟ୍ ଉପରେ ଏକକାଳୀନ ଚଢ଼ଉ କରିଛି ଭିଜିଲାନ୍ସ। ବରଗଡ଼, ବଲାଙ୍ଗୀର, ବାରିପଦା, ଭୁବନେଶ୍ୱରର ଭିଜିଲାନ୍ସ ଟିମ୍ ଏକକାଳୀନ ଏହି ଚଢ଼ାଉ କରିଛନ୍ତି। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଭିଜିଲାନ୍ସର ହସ୍ତଗତ ହୋଇଛି। ସେପଟେ କୌଣସି ଆୟ ବହିର୍ଭୂତ ସମ୍ପତ୍ତି ନଥିବା କହିଛନ୍ତି ସିଏସ୍ଓ।
ହଁ, ଏଇଟା ଗୋଟେ କନ୍ସପିରେସି ଆଉ ଯେ ତାମାନେ କିଏ ଜଣେ ପିଟିସନ୍ କରିଛି ମୋ ନାଁରେ, ସେଇଟା ଆଜ୍ଞା ମାନେ ଆସିଛନ୍ତି, ସେଟା ସର୍ଚ୍ଚ କରୁଛନ୍ତି। ଯେଉଁଟା ନାଇଁ, ସେମିତି ଆମର କିଛି ନାହିଁ।
କିଛି ରହିଛି କି ସାର୍ ଆୟ ବହିର୍ଭୂତ ସମ୍ପତ୍ତି?
ଯେଉଁଟା ଆଜ୍ଞା ମାନେ ଦେଖିବେ, ଆପଣମାନଙ୍କୁ କହିବେନି କି? ହଁ, ଆପଣ ଯେଉଁଟା ମୁଁ ତ ମୋର ଯେଉଁଟା ଅଛି, ମୁଁ ନିଜେ ଡିକ୍ଲେୟାର କରୁଛି।
ବାହାରୁଛି।
ମୁଁ ଗୋଟେ ଫ୍ଲାଟ୍ଟେ ଅଛି। ମୁଁ ଆଉ କ'ଣ, ମୋ ରିଟାୟାରମେଣ୍ଟ ପାଖା ହେଲାଣି, ଗୋଟେ ଫ୍ଲାଟ୍ଟେ ବି କିଣିପାରିବିନି କି?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ଲାଇନ୍ରେ ଅଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶାର ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଆପଣ ପୂର୍ବରୁ କହୁଥିଲେ କି ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ସୂଚନା ମିଳିନାହିଁ କେତେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି ତାଙ୍କ ପାଖରେ, କିନ୍ତୁ ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ଏନେଇ?
ଦେଖନ୍ତୁ, ନିଶ୍ଚିତ ଭାବରେ ଅପଡେଟ୍ ରହିଛି, ଯାହା ଭିଜିଲାନ୍ସ ଅଧିକାରୀମାନେ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ତାଙ୍କର 5ଟି ପ୍ଲଟର ସେମାନେ ସନ୍ଧାନ ପାଇଛନ୍ତି ଏବଂ ତା ଉପରେ ମଧ୍ୟ ତଦନ୍ତ ଜାରି ରହିଛି ଏବଂ ଅଧିକାଂଶ ଜାଗାରେ ତାଙ୍କର ଲକର ରହିଛି, ଆଲମାରି ରହିଛି, ଏସବୁର ମଧ୍ୟ ଚାବି ଖୋଜିବା ପାଇଁ ମଧ୍ୟ ତାଙ୍କ ସିଏସ୍ଓଙ୍କୁ ସେମାନେ ତାଗିଦ କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଅନେକ ଜାଗାରେ ତାଙ୍କର ଛାନଭିନ ହେଇପାରିନି ବା ଘରର ଯୋଉ ଆସବାବପତ୍ର ରହିଛି, ଆଲମାରି ରହିଛି, ଅନ୍ୟାନ୍ୟ ଲକର ରହିଛି, ସେସବୁକୁ ସେମାନେ ବର୍ତ୍ତମାନ ସୁଦ୍ଧା ଛାନଭିନ କରାଯାଇ ପାରିନି। କିନ୍ତୁ ବର୍ତ୍ତମାନ ସୁଦ୍ଧା 5ଟି ଜାଗାରେ ପ୍ଲଟ ଥିବାର ସୂଚନା ପାଇଛନ୍ତି ଭିଜିଲାନ୍ସ ଅଧିକାରୀମାନେ ଏବଂ ଅନ୍ୟାନ୍ୟ ଜାଗାରେ ଯୋଉ ବରଗଡ଼ରେ କଣ ସବୁ ମିଳିଛି, ଭୁବନେଶ୍ୱରରେ କଣ ମିଳିଛି, ଏ ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରିନାହିଁ। କିନ୍ତୁ ବଲାଙ୍ଗୀରରେ ଯୋଉ ଭିଜିଲାନ୍ସ ଟିମ୍ ତଦନ୍ତ କରୁଛନ୍ତି, ଯାହା ଜଣାପଡିଛି 5ଟି ପ୍ଲଟର ସେମାନେ ଅନୁସନ୍ଧାନ ପାଇଛନ୍ତି। କାରଣ ଏକକାଳୀନ 5ଟି ଜାଗାରେ ଭିଜିଲାନ୍ସ ଚଢଉ ହେଉଛି। ବଲାଙ୍ଗୀରରେ ତାଙ୍କର ଆବାସିକ କାର୍ଯ୍ୟାଳୟ, ତାଙ୍କ କାର୍ଯ୍ୟାଳୟରେ ହେଉଛି ଏବଂ ତାଙ୍କ ଯୋଉ ସରକାରୀ କ୍ୱାର୍ଟର ରହିଛି ସେଇଠି ହେଉଛି। ବରଗଡ଼ରେ ତାଙ୍କର ପୈତୃକ ଘର ଏବଂ ଶ୍ୱଶୁର ଘର, ସେଇଠି ଭିଜିଲାନ୍ସର ଦୁଇଟି ଟିମ୍ ତଦନ୍ତ କରୁଛନ୍ତି ଏବଂ ଭୁବନେଶ୍ୱରରେ ତାଙ୍କର ଯୋଉ ଆପାର୍ଟମେଣ୍ଟ ରହିଛି ସେଇଠି ମଧ୍ୟ ଭିଜିଲାନ୍ସର ଗୋଟିଏ ଟିମ୍ ତଦନ୍ତ କରୁଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡିଛି, ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଭିଜିଲାନ୍ସର ହସ୍ତଗତ ହେଇଛି ଏବଂ 5ଟି ପ୍ଲଟର ସନ୍ଧାନ ପାଇଛି ଭିଜିଲାନ୍ସ ଟିମ୍।
ମନୋରଞ୍ଜନ, କେତେ ଅଧିକାରୀ ସାମିଲ ହୋଇଛନ୍ତି ଭିଜିଲାନ୍ସର ଏବଂ କେତେ ସମୟ ପର୍ଯ୍ୟନ୍ତ ଏହି ଚଢ଼ଉ ଚାଲିବ ବୋଲି ସୂଚନା ମିଳିପାରୁଛି?
ସୁଲକ୍ଷ୍ମୀ, ଯାହା ସୂଚନା ମିଳିଛି, ଇଏ ତ ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବି ଯେ ଯୋଉ ରଞ୍ଜନ ସେଠ ରହିଛନ୍ତି ବଲାଙ୍ଗୀର ଜିଲ୍ଲା ଯୋଗାଣ ଅଧିକାରୀ, ପୂର୍ବରୁ ମଧ୍ୟ ଆୟର୍ବେଦିକ ସମ୍ପତ୍ତି ରଖିବା ଅଭିଯୋଗରେ ତାଙ୍କ ଉପରେ ଭିଜିଲାନ୍ସ ଚଢଉ ହେଇଥିଲା ଏବଂ ଇଏ ହେଉଛି ଦ୍ୱିତୀୟ ଥର ତାଙ୍କ ଉପରେ ଚଢଉ କରୁଛି ଭିଜିଲାନ୍ସ। 5ଟି ଟିମ୍ ତଦନ୍ତ କରୁଛନ୍ତି। ବଲାଙ୍ଗୀରରେ ଯାହା 5ରୁ 6 ଜଣଙ୍କ ଜଣିଆ ଟିମ୍ ତଦନ୍ତ କରୁଛନ୍ତି ଏବଂ ଅନ୍ୟାନ୍ୟ ଜାଗାରେ ଯୋଉ ଭିଜିଲାନ୍ସ ଟିମ୍ ଅଛନ୍ତି, ସବିଶେଷ ବିବରଣୀ ମିଳିପାରି ନାହିଁ। ଆଉ କିଛି ସମୟ ପରେ ସବିଶେଷ ସୂଚନା ଦେବା ପାଇଁ ଭିଜିଲାନ୍ସ ଅଧିକାରୀ ସୂଚନା ଦେଇଛନ୍ତି।
ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଥିଲା ମନୋରଞ୍ଜନ ଯୋଶୀ, ଯିଏକି ସୂଚନା ଦେଲେ କି ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଜିଲ୍ଲା ଯୋଗାଣ ଅଧିକାରୀ ରଞ୍ଜନ ସେଠ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଲାଙ୍ଗୀର ଅଫିସର କଲୋନୀରେ ଥିବା ସରକାରୀ ଘର, ଜିଲ୍ଲା ଯୋଗାଣ କାର୍ଯ୍ୟାଳୟ, ବରଗଡ଼ସ୍ଥିତ ନିଜ ଶ୍ୱଶୁର ଘର, ନିଜ ଘର ଏବଂ ଭୁବନେଶ୍ୱର ଏକ ଫ୍ଲାଟ୍ ଉପରେ ଏକକାଳୀନ ଚଢ଼ାଉ ଚାଲିଛି।